ଦେଖନ୍ତୁ, ଆଜି ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଶକ୍ତି ମୋଚନ ଏକ ଡେସ୍ ପ୍ରକ୍ରିୟା। କୁହନ୍ତୁ, ଆପଣଙ୍କର ଏକ୍ଜାମ୍ ଟାଇପ୍ରେ ମଧ୍ୟ ହେଇଯିବ। ଭିଡ଼ିଓକୁ ପୁସ୍ କରନ୍ତୁ ଏବଂ ଏନ୍ସାର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏହାର ଏନ୍ସାର୍ ହେବ ଧ୍ୱଂସାତ୍ମକ। ଗଲା। ତାପରେ ଚୟ ଓ ଅପଚୟର ସମାହାରକୁ ଡେସ୍ କୁହାଯାଏ। କୁହନ୍ତୁ, ଏହାର ଏନ୍ସାର୍ କ'ଣ ହେବ? ଏହାର ଏନ୍ସାର୍ ହେବ ଚୟପଚୟ। ଦେଖନ୍ତୁ, ମୁଁ କହିଦେବା ପାଇଁ ଚାହିଁବି, ଏଠାରେ 19ଟି କ୍ୱେଶ୍ଚନ୍ ଅଛି। 19 19 38ଟି, ଦୁଇ ଭାଗ କରିଦେଇଛି ଏବଂ ଏହି 19ଟି କ୍ୱେଶ୍ଚନ୍ ପଢ଼ି ସାରିଲା ପରେ ଏନ୍ସାର୍ ମଧ୍ୟ କହୁଛି। ଆପଣ ପୁସ୍ କରିକି ଏନ୍ସାର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ମଧ୍ୟ ଏହାର ଏନ୍ସାର୍ ମଧ୍ୟ ମୁଁ ଆଉ ଥରେ ଲେଖିଦେବି, ଫଟୋଟି ଆପଣଙ୍କ ସ୍କ୍ରିନ୍ରେ ଶୋ କରିଦେବି। ସେତେବେଳେ ମଧ୍ୟ ଆପଣ ସ୍କ୍ରିନସଟ୍ ନେଇକି ଦେଖିପାରିବେ, ତେଣୁକରି ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଲାଇଫ୍ ସାଇନ୍ସ ତ ଆପଣ ଜାଣିଛନ୍ତି ବହୁତ ସହଜ, ମାତ୍ର ଏଠାରେ କ୍ୱେଶ୍ଚନ୍ ଖୋଜିବାକୁ କଷ୍ଟ ହେଇଥାଏ। ତେଣୁକରି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଦେଉଛି, କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ଟି, ଶରୀର ସରଳ ଖାଦ୍ୟର ଡେସ୍ ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଏହା କ୍ୱେଶ୍ଚନ୍ଟି ଟିକିଏ ଲେଖା ଶୈଳୀ ଠିକ୍ ହୋଇନାହିଁ, ତେଣୁକରି ଏହାକୁ ଟିକିଏ କ୍ୟାନସେଲ୍ କରିଦେବା। ମୁଁ ଜଣେ ପିଲାଙ୍କୁ ଲେଖିବା ପାଇଁ ଦେଇଥିଲି, ତେଣୁକରି କ୍ଷମା ଚାହିଁବି ଯଦି କିଛି ଭୁଲ ହେଇଯାଇଛି। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ଖାଉଥିବା ଖାଦ୍ୟରେ ପ୍ରଧାନ ଶ୍ୱେତସାର ଗୁଡ଼ିକ କ'ଣ? ଆମେ ଖାଉଥିବା ଖାଦ୍ୟରେ ପ୍ରଧାନ ଶ୍ୱେତସାର ଗୁଡ଼ିକ କ'ଣ କୁହନ୍ତୁ? ଶର୍କରା ଓ ମଣ୍ଡଦ। ହେଲା କି? ଏହାର ଅନୁସାର ହେବ ଶର୍କରା ଓ ମଣ୍ଡଦ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ, ଚିନି ଗୁଡ଼ ଆଦିରେ, ଚିନି ଗୁଡ଼ ଜାଣିଛନ୍ତି, ଚିନି ଗୁଡ଼ ଆଦିରେ କେଉଁ ପ୍ରକାର ଶର୍କରା ରହିଥାଏ? ଏହାର ଆନ୍ସର କ'ଣ ହେବ? ସୁକ୍ରୋଜ। ତାପରେ 6 ନମ୍ବର ଯେ ଫଳରସ ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ରହିଥାଏ? ଗ୍ଲୁକୋଜ। ଏହାର ଆନ୍ସର ହେବ ଗ୍ଲୁକୋଜ। ତାପରେ ଗ୍ଲୁକୋଜର ସଂକେତ, ଗ୍ଲୁକୋଜର ସଂକେତ କେତେ? C6H12O6। ହେଲା କି? ତାପରେ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହେଇଥାଏ? କୁହନ୍ତୁ ଦେଖି, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହେଇଥାଏ? କହିପାରିବେ କି ନାହିଁ? ଜଲ୍ଦି କୁହନ୍ତୁ। 16 କିଲୋଜୁଲ। ହେଲା କି? ଏହାର ଆନ୍ସର 16 କିଲୋଜୁଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କେତେ ନମ୍ବର ପଢ଼ି ସାରିଲୁ? 8 ନମ୍ବର। ତାପରେ ଏବେ 9 ନମ୍ବରକୁ ଯିବୁ। ହଁ, ତ 9 ନମ୍ବର ଦେଖନ୍ତୁ। 9 ନମ୍ବରକୁ ଯଦି ପଢ଼ନ୍ତୁ ଯେ ପୁଷ୍ଟିସାର ଆମ ଶରୀରରେ କେଉଁ କାର୍ଯ୍ୟରେ ଆସିଥାଏ? ପୁଷ୍ଟିସାର ତ ବହୁତ କାର୍ଯ୍ୟରେ ଆସିଥାଏ, ତଥାପି ଯଦି ମେନ୍ କାର୍ଯ୍ୟ ଗୁଡ଼ିକୁ କହିବି ତେବେ ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନରେ କାର୍ଯ୍ୟରେ ଆସିଥାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପ୍ରୋଟିନ୍ କେଉଁ ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ? ପ୍ରୋଟିନ୍ ଏମିନୋ ଏସିଡ୍ ବା ଏମିନୋ ଅମ୍ଳ ବୋଲି କହିପାରିବେ। ତାପରେ ଅଣ୍ଡାର ଧଳା ଅଂଶରେ କେଉଁ ଖାଦ୍ୟସାର ରହିଥାଏ? ଅଣ୍ଡାର ଧଳା ଅଂଶରେ କେଉଁ ଖାଦ୍ୟସାର ରହିଥାଏ କୁହନ୍ତୁ? ପୁଷ୍ଟିସାର। ତାପରେ ସେହିପରି ହଳଦିଆରେ କ'ଣ ରହିଥାଏ? ସ୍ନେହସାର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କୋଷ ଝିଲ୍ଲି ତିଆରି କରିବା ପାଇଁ କେଉଁ ଖାଦ୍ୟସାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ? ତ ଏହାର ଆନ୍ସର ହେବ ସ୍ନେହସାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମ ଶରୀରରେ ଚର୍ମ ତଳେ କ'ଣ ରହିଥିବା ଯୋଗୁଁ ଶରୀର ଉଷୁମ ରହେ? ଉଷୁମ କେଉଁମାନଙ୍କୁ ଗରମ ଲାଗିଥାଏ ଶୀତ ଦିନ ବି? ଯେଉଁମାନଙ୍କର ଚର୍ବି ରହିଥାଏ। ତେଣୁକରି ଏହାର ଆନ୍ସର ହେବ ଚର୍ବି। ତାପରେ ଦେଖନ୍ତୁ, ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ଖାଦ୍ୟ ଧାତୁସାର ଆବଶ୍ୟକ? ହାଡ଼ ଦାନ୍ତ ଗଠନ ପାଇଁ କାଲସିୟମର ଆବଶ୍ୟକ। କାଲସିୟମ, ଯେତେବେଳେ ବି ହାଡ଼ ବଥା ହେଉଥିବ ସେତେବେଳେ ଆପଣଙ୍କୁ ଡକ୍ଟର କହିବେ କି କାଲସିୟମ ଅଭାବ ହେଇଛି, ହଁ କି ନାହିଁ? ହଁ, ତେଣୁକରି ଏହାର ଆନ୍ସର ହେଇଗଲା କାଲସିୟମ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକ ପଡ଼ିଥାଏ? ହିମୋଗ୍ଲୋବିନ୍ ମଧ୍ୟ ବହୁତ ଆବଶ୍ୟକ। ଆପଣଙ୍କର ଯଦି କେତେବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ତାର ମଧ୍ୟ ଏକ କାରଣ ଯେ ଆପଣଙ୍କର ହିମୋଗ୍ଲୋବିନ୍ ସର୍ଟ ଅଛି। ଯଦି ସେପରି ହେଇଛି ତେବେ ଲୌହ ବଟିକା ଖାଆନ୍ତୁ। ଏହା କ'ଣ ପାଇଁ ହେଇଥାଏ? ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ ନା ଲୌହ। ଆଉ ଲୌହ ନିହାତି ଖାଇବା ଆବଶ୍ୟକ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ ସର୍ଟ ଅଛି ତେବେ ଲୌହ ବଟିକା ନିହାତି ଖାଆନ୍ତୁ। ହସ୍ପିଟାଲ ଅଥବା ଆପଣଙ୍କ ଗାଁରେ ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା କର୍ମୀଙ୍କ ପାଖରୁ ନେଇକି ଖାଇପାରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, ହିମୋଗ୍ଲୋବିନ୍ର ଗଠନ ପାଇଁ ଧାତୁ ସାରର ଆବଶ୍ୟକ ପଡ଼ିଥାଏ। ଏହା ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍ ହେଇଗଲା, ତେଣୁକରି ଏହାକୁ ମଧ୍ୟ ମୁଁ କ୍ୟାନସେଲ୍ କରିଦେବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ହିମୋଗ୍ଲୋବିନ୍ ରକ୍ତରେ କେଉଁ ଥାଏ? ଏହା ମଧ୍ୟ ଟିକିଏ ମିଷ୍ଟେକ୍ ହେଇଯାଇଛି। ହିମୋଗ୍ଲୋବିନ୍ ରକ୍ତରେ କେଉଁଠି ରହିଥାଏ, କେଉଁ ନୁହେଁ, କେଉଁଠି ରହିଥାଏ, କେଉଁଠି ରହିଥାଏ କୁହନ୍ତୁ? ଲୋହିତ ରକ୍ତ କଣିକା ବା RBC କହିପାରିବେ ଯେ RBC ବା ଲୋହିତ ରକ୍ତ କଣିକା। ତାପରେ ଆଉ ନେକ୍ସଟ କ୍ୱେଶ୍ଚନ୍, ଏହି ପେଜ୍ର ଲାଷ୍ଟ କ୍ୱେଶ୍ଚନ୍ 19 ନମ୍ବର, ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ପ୍ରମୁଖ ଭୂମିକା ରହିଛି କୁହନ୍ତୁ? ଧାତୁ ସାର। ଆନ୍ସର୍ ହେବ ଧାତୁ ସାର। ସେହିପରି ଦେଖନ୍ତୁ, ଏହା ଯାହା ବି ଆନ୍ସର୍ କହିଲି ତାର ଫଟୋ ଏବେ ଦେଇଦେଉଛି। ଆଉ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି କି ଏହାପରେ ତ ଆଉ 19ଟି କ୍ୱେଶ୍ଚନ୍ ଏବେ ଦେଖେଇବି, ତାର ଆନ୍ସର୍ ମଧ୍ୟ ଶୋ କରିଦେବି, ଆପଣ ସ୍କ୍ରିନସଟ୍ ନେଇନେବେ। ଆଉ ଏହିପରି କେତେବେଳେ କେତେବେଳେ ଭିଡ଼ିଓ ଛାଡ଼ୁଛି, ଆପଣ ଯଦି ଜାଣିପାରୁନାହାନ୍ତି ତେବେ ମୋର ହ୍ୱାଟ୍ସଅପ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛି ତାର ବିଷୟରେ କହିଦେବି, ନୋଟିଫିକେସନ୍ ଦେଇଦେବି ଯେ ମୋର ଭିଡ଼ିଓ ଛଡ଼ା ହେଇଛି। ତେଣୁକରି ହ୍ୱାଟ୍ସଅପ୍ ସହିତ ଯୋଡ଼ି ରୁହନ୍ତୁ। ମୋର ହ୍ୱାଟ୍ସଅପ୍ ନମ୍ବର 9178425566। ଏବଂ ଗ୍ରୁପ୍ ମଧ୍ୟ ଅଛି, ଦଶମ ଶ୍ରେଣୀର ସ୍ପେଶାଲ ଗୋଟିଏ ଗ୍ରୁପ୍ ରହିଛି, ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି। ଟେଲିଗ୍ରାମ ମଧ୍ୟ ଏବେ ଜଷ୍ଟ ଖୋଲିଛି, ତେଣୁକରି ସେଠାରେ ମଧ୍ୟ ସେୟାର କରିବି। ଟେଲିଗ୍ରାମରେ କ'ଣ ଫାଇଦା ହେବ ନା, ଥରେ ଯଦି ସେୟାର କରିଦେଉଛି, ଯେଉଁମାନେ ନୂଆ ପିଲା ବି ଏଡ଼୍ ହେବେ ସେମାନେ ମଧ୍ୟ ଦେଖିପାରିବେ। ତେଣୁକରି ଟେଲିଗ୍ରାମରେ ମଧ୍ୟ ମୁଁ ଜଏନ୍ କରିବି ବୋଲି ଭାବିଛି, ତେଣୁକରି ସେସବୁ ଆପଣ ଜଏନ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ।